ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକର ଏକ ଖାସ୍ ଖବର ଉପରେ। SUCI ପକ୍ଷରୁ ଯଶିପୁର ମୁଖ୍ୟ ଛକଠାରେ ଗଣବିକ୍ଷୋଭ। ମୟୁରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶିପୁରଠାରେ SUCI ଜିଲ୍ଲା କମିଟି ପକ୍ଷରୁ ଯଶିପୁର ମୁଖ୍ୟ ଛକଠାରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ SUCI ଜିଲ୍ଲା କମିଟି ପକ୍ଷରୁ ଗ୍ୟାସର ଦରଦାମ ବୃଦ୍ଧିର ପ୍ରତିବାଦରେ ଯଶିପୁର ମୁଖ୍ୟ ଛକଠାରେ ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ଗଣବିକ୍ଷୋଭ କରାଯାଇଛି। ବିକ୍ଷୋଭକାରୀମାନେ ରରୁଆଁ ଛକଠାରେ ଥିବା SUCI ଅଫିସଠାରୁ ନାନା ସ୍ଲୋଗାନ ଏବଂ ପ୍ଲାକାର୍ଡ ଧରି ଯଶିପୁର ମୁଖ୍ୟ ଛକକୁ ଆସିଯାଇଥିଲେ। ଏହାପରେ SUCIର କର୍ମକର୍ତ୍ତାମାନେ ସରକାରଙ୍କର ବର୍ଦ୍ଧିତ ଗ୍ୟାସର ଦରଦାମ ବୃଦ୍ଧି ବିଷୟରେ ଆଲୋଚନା କରିଥିଲେ। SUCI କର୍ମକର୍ତ୍ତାଙ୍କର କହିବା କଥା, ସରକାର ରିହାତି ମୂଲ୍ୟରେ ସମସ୍ତଙ୍କୁ ରନ୍ଧନ ଗ୍ୟାସ୍ ଯୋଗାଇ ଦେବା ଉଚିତ। ଗ୍ୟାସର ଦରଦାମ ସମ୍ପୂର୍ଣ୍ଣ ହ୍ରାସ କରିବା ଉଚିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ମନୋଜ ମହାନ୍ତ, ଅଫିସ ସମ୍ପାଦକ ପ୍ରମୋଦ ମହାନ୍ତ, ଜିଲ୍ଲା କମିଟି ସଭ୍ୟ ନୀଳାମ୍ବର ନାୟକ, ଜିଲ୍ଲା କମିଟି ସଭ୍ୟ ସୁଶାନ୍ତ ମୁର୍ମୁ, ପଞ୍ଚପୀଠ ସମ୍ପାଦକ ଉପସ୍ଥିତ ଥିବାବେଳେ SUCIର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ଯଶିପୁର ଥାନା ଅଧିକାରୀ ପଞ୍ଚାନନ ମହାନ୍ତିଙ୍କର ନେତୃତ୍ୱରେ ଏକ ପୋଲିସ ଟିମ୍ ସଜାଗ ରହିଥିଲେ। ମୟୁରଭଞ୍ଜ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
ଭାଇ, ଆଜି ଯେଉଁ SUCI ପକ୍ଷରୁ ଯେଉଁ ଗଣ ବିକ୍ଷୋଭ କରାଯାଇଛି, ସେ ବିଷୟରେ କ'ଣ କହିବେ?
ଆଜି ଆପଣ ଦେଖନ୍ତୁ ଯେ ରନ୍ଧନ ଗ୍ୟାସ୍ ଗୋଟେ ଅତ୍ୟାବଶ୍ୟକ ଜିନିଷ, ପ୍ରତ୍ୟେକ ଘରେ ଘରେ ଦରକାର। ତାର ମୂଲ୍ୟ ଲଗାତାର ଭାବରେ ବଢ଼ି ଚାଲିଛି ଏବଂ ସେଟା 1200 ଟଙ୍କାରୁ ବି କ୍ରସ୍ କରିଗଲାଣି। ଏବେ ପୁଣି 50 ଟଙ୍କା ବୃଦ୍ଧି କରିଛନ୍ତି। ଦେଖନ୍ତୁ, ବିଜେପି ସରକାର ଯେତେବେଳେ କେନ୍ଦ୍ର ସରକାର ଆସିଲେ, ଗ୍ୟାସ୍ର ମୂଲ୍ୟ 430 ଟଙ୍କା ଥିଲା। ଏବେ କିନ୍ତୁ ପାଖାପାଖି ତାର 3 ଗୁଣା ବଢ଼ିକରି 1200 ଟଙ୍କା ହେଇଗଲାଣି। ତେଣୁ ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା ଯେ ଗୋଟେ ଅତ୍ୟାବଶ୍ୟକ ଜିନିଷର ଦାମ କିଭଳି ଏତେ ବଢ଼ୁଛି। ଏ ମୋଦି ସରକାର କ୍ଷମତାରେ ଆସିବା ପୂର୍ବରୁ କ'ଣ ପ୍ରତିଶ୍ରୁତି ଦେଇଥିଲେ? ପେଟ୍ରୋଲିୟମ ଜାତ ଦ୍ରବ୍ୟର ଦାମ କମ୍ ହେବ, ପେଟ୍ରୋଲର ଦାମ କମ୍ ହେବ। କିନ୍ତୁ ତାର ପରିବର୍ତ୍ତେ ଆମେ କ'ଣ ଦେଖୁଛେ? ମାନେ ରନ୍ଧନ ଗ୍ୟାସର ମୂଲ୍ୟ ଯେଉଁ ବଢ଼ିଛି, ଆପଣ ସର୍ଭେ କରନ୍ତୁ, ଦେଖିବେ ଲକ୍ଷ ଲକ୍ଷ ଘରେ ଖାଲି ଗ୍ୟାସ୍ ଟାଙ୍କି ଖାଲି ପଡ଼ିଛି, କଣିକି ଖାଇଗଲାଣି। ମାନେ ସେମାନେ ଆଉ ରନ୍ଧନ ଗ୍ୟାସ୍ କିଣି ପାରୁନାହାନ୍ତି। ବିଜେପି ସରକାରର, ମୋଦି ସରକାରର ପ୍ରତିଶ୍ରୁତି ଆଜି ପାଣିର ଗାର ହେଇଗଲା। ତେଣୁ ଆମେ ଖୋଲାଖୋଲି କହୁଛୁ ଯେ ମୋଦି ସରକାର ଯେତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏଇଟା ହେଉଛି ପୁଞ୍ଜିପତିଙ୍କର ସରକାର ଏବଂ ପୁଞ୍ଜିପତିଙ୍କର ପକେଟ ବୃଦ୍ଧି ପାଇଁ ଆଜି ଏଇ ଯୋଜନା ଚାଲିଛି। ଗ୍ୟାସ୍ ଭଳିଆ ଅତ୍ୟାବଶ୍ୟକ ଜିନିଷ ସେମାନେ ମୂଲ୍ୟ ବୃଦ୍ଧି କରୁଛନ୍ତି। ତେଣୁ ସାରା ଭାରତବର୍ଷରେ ଆମ ଦଳ ତାକୁ ଧିକ୍କାର କରୁଛି, ନିନ୍ଦା କରୁଛି ଏବଂ ଦାବି କରୁଛି ଯେ ରିହାତି ମୂଲ୍ୟରେ ବା ସବସିଡି ମୂଲ୍ୟରେ ସମସ୍ତ ପରିବାରକୁ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯାଉ ଏବଂ ତାର ମୂଲ୍ୟ କମ୍ କରାଯାଉ, ହ୍ରାସ କରାଯାଉ।
ଧନ୍ୟବାଦ। ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ କୁହନ୍ତୁ।
ମୋ ପରିଚୟ ହେଉଛି ସାଧୁଚରଣ ବୋଥ୍ରା, SUCI communist ପାର୍ଟିର ମାନେ ମୟୁରଭଞ୍ଜ ଜିଲ୍ଲା କମିଟି ସମ୍ପାଦକ ଏବଂ ଆମ SUCI ପାର୍ଟିର ରାଜ୍ୟ କମିଟି ସଦସ୍ୟ।
ଆଜି ଯେଉଁ SUCI ପକ୍ଷରୁ ମାନେ ଗଣବିକ୍ଷୋଭ କରାଯାଇଛି ସେ ରନ୍ଧନ ଗ୍ୟାସ୍ ବିରୁଦ୍ଧରେ, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ ବିଜେପି ସରକାର ଏ ରନ୍ଧନ ଗ୍ୟାସ୍ ପାଇଁ ଯେଉଁ 50 ଟଙ୍କା ବୃଦ୍ଧି କରିଛନ୍ତି, ଏଇ ଯେଉଁ ବୃଦ୍ଧି କରିଛନ୍ତି, ଏଇଟା ଲୋକମାନଙ୍କ ଉପରେ ଗୋଟେ ବିରାଟ ଗୋଟେ ମାନେ ବାଧା ଦେଇଛି। ଏବଂ ଯେଉଁ ଜିନିଷ ଉପରେ ଯେ ଦରଦାମ କମେଇବା, ସମସ୍ତଙ୍କୁ ଚାକିରି ଦେବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସମସ୍ତେ ଏଇ ରନ୍ଧନ ଗ୍ୟାସ୍ ଯଦି ବ୍ୟବହାର କରିବେ, ସମସ୍ତଙ୍କର ଯେଉଁଟା କାଠରେ ନିଆଁରେ ତାଙ୍କର ମୁହଁ କଳା ହେଇଯିବ ବା ଏଇଥିପାଇଁ ଯେଉଁ କରିଥିଲେ, ସେଇ ଯେଉଁ ବର୍ତ୍ତମାନ ତା ଦେଖାଯାଉଛି ଯେ ରନ୍ଧନ ଗ୍ୟାସ୍ ଏ ସରକାର, ଏ ଯେଉଁ ବିଜେପି ସରକାର 9 ଥର 2021ରେ ଯେଉଁ ବୃଦ୍ଧି କରିଛନ୍ତି ଏବଂ ମାରାତ୍ମକ ଭାବରେ ଏଇଟା ମାନେ ଜନବିରୁଦ୍ଧୀ ନୀତି। ତେଣୁ ଏ ସରକାର କହୁଛନ୍ତି, ଚାଷୀମାନଙ୍କ କଥା କହୁଛନ୍ତି, ମୂଲିଆମାନଙ୍କ କଥା କହୁଛନ୍ତି, ଦେଶମାନଙ୍କ କଥା କହୁଛନ୍ତି, ଭାରତବର୍ଷର ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ ଆଜି ଏ ଆଇନ ଆଣିଛନ୍ତି। ତେଣୁ ଏହା ବିରୁଦ୍ଧରେ ଆମ ପାର୍ଟି ପକ୍ଷରୁ ସାରା ଓଡ଼ିଶାରେ ଆମେ ପ୍ରତିବାଦ କରୁଛୁ। ତେଣୁ ଏଇ ଆନ୍ଦୋଳନ ଯେତେଦିନ ପର୍ଯ୍ୟନ୍ତ ମାନେ ଏଇ ଦରବୃଦ୍ଧି ଚାଲିବ, ଅନ୍ୟାୟ ଚାଲିବ, ଆନ୍ଦୋଳନ ଚାଲି ରହିବ। ତେଣୁ ଆଜି
ଧନ୍ୟବାଦ।